ଆବାସ ଟଙ୍କା ହଡପ ଘଟଣାରେ ସତ ଖୋଲିଦେଲେ ପଣ୍ଡା ବାବୁଙ୍କ ରାଇଟ୍ ହ୍ୟାଣ୍ଡ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆବାସ ଟଙ୍କା ହଡପ ଘଟଣାର ଆଉ ଏକ ମୋଡ଼ ନେଇଛି। ହଡପରେ ସମ୍ପୃକ୍ତ ସୁମାନସ ପଣ୍ଡାଙ୍କର ରାଇଟ୍ ହ୍ୟାଣ୍ଡକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ରାଇଟ୍ ହ୍ୟାଣ୍ଡ ମାଧ୍ୟମରେ ପଣ୍ଡା ବାବୁଙ୍କ ପାଖକୁ ଆସୁଥିଲା ଆବାସ ପାଇବା ପାଇଁ ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ଟଙ୍କା, ପଣ୍ଡା ବାବୁ ସିନା ଟଙ୍କା ନେଇ ନାହାନ୍ତି ବୋଲି ସିଧାସଳଖ ଫାଙ୍କି ଦେଉଛନ୍ତି, ହେଲେ ରାଇଟ୍ ହ୍ୟାଣ୍ଡ ବୋଲାଉଥିବା ଏ ହେଉଛି ଅମୂଲ୍ୟ ନାୟକ, ଯିଏକି କଏଣା ରଘୁନାଥପୁର ପଞ୍ଚାୟତ 14 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ସଭ୍ୟ। ପୁରା ପଣ୍ଡା ବାବୁଙ୍କ ଫଣ୍ଡା ଖୋଲି ଦେଇଛନ୍ତି। ହିତାଧିକାରୀଙ୍କ ସହ ଯେତେବେଳେ ପଣ୍ଡା ବାବୁ କଥା ହେଉଥିଲେ, ସେତେବେଳେ ଆବାସ ପାଇଁ ନେଇଥିବା ଟଙ୍କା କଥାକୁ ପଣ୍ଡା ବାବୁ ଫାଙ୍କି ଦେଇଥିବା ବେଳେ ହିତାଧିକାରୀଙ୍କ ସହ ପଣ୍ଡା ବାବୁଙ୍କ ରାଇଟ୍ ହ୍ୟାଣ୍ଡ ଅମୂଲ୍ୟର କଥାବାର୍ତ୍ତା ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହଁ ଦାଦା, ଫୋନ୍ କରିଥିଲ?
ଆରେ, ଫୋନ କରିଥିଲି, ତମ ସନ୍ଧ୍ୟାବେଳେ ଫୋନ କରୁଛ, ଉଠଉନ ଆଉ।
ମୁଁ ବା ତମ ଜ୍ୱାଇଁ କ'ଣ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି, ଆଉ ସୁଇଚ୍ ଅଫ୍ ଫୋନ୍ କରୁନାହାନ୍ତି, ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି। ମୁଁ ଗାଁକୁ ଯାଇଥିଲି ଟିକେ, ସେ ମୁଣ୍ଡ କ'ଣ ହେଉଛି, ସେ ଘରକୁ ଯାଇଥିଲି, ଘରୁ ଏଇ ଆଇନି। ସେ ସାନ ଟଙ୍କା ଆଣିକି ଛାଡ଼ିକି ଗଲା ଥିଲା ବୋଲି ମୁଁ ଆଉ ତାକୁ ଫୋନ୍ କରିନି। ଆଉ ତମେ କରିଥିଲ, ନନାଙ୍କ ସାଙ୍ଗରେ କଥା ହେନି ହେଲା। ନନାଙ୍କ ସାଙ୍ଗରେ ଏଇ କଥା ହେଇକି ନନା ଦାଦା।
ଏପଟେ ପଣ୍ଡାବାବୁ କୁଆଡ଼େ ପଇସା ନହେଲେ ନିଜ ପୈତୃକ ସମ୍ପତ୍ତି ଭାବରେ କଏଣା ରଘୁନାଥପୁର ସମବାୟ ସମିତିରୁ ନିଜ ହାତରେ ରଖିଛନ୍ତି।
ଯୋଉ ପଇସା ଯୋଉ ଦେଇକି ତମେ ନନା ପଠେଇଥିଲେ, ଯୋଉ ପଇସାଟା ଦେଇକି ତମେ ନନାକୁ ଦେଇନଥିଲ କି ପଇସା?
ସେଠୁ ପଇସା ଉଠାଇ ହିତାଧିକାରୀଙ୍କ ପାଇଁ ସହଯୋଗର ହାତ ବଢ଼ାଇଦେଲେ।
ଆଉ ସିଏ କ'ଣ ଏଇକିନା ନନା କହିଲେ, ଆଉ ମୁଁ ଇଏ ତ ଇଏ କୁଆଡ଼େ ଯାଇଛନ୍ତି, ତାଙ୍କର ମାନେ ପତା ନାହିଁ।
ତେବେ ଏ କଥା ଆମେ କହୁନୁ, ଶୁଣନ୍ତୁ ହିତାଧିକାରୀ ଓ ପଣ୍ଡା ବାବୁଙ୍କ ଏହି ଫୋନ କଲ୍, ଯାହାର ରେକର୍ଡ ଆମ ହାତରେ ଲାଗିଛି।
ମୁଁ କହିଲି ନନା, ତମେ 10 ହଜାର ଦେଇ ଦେଇକି ସଲ୍ଭ କର, ଆଉ ସିଏ ଆସନ୍ତୁ ଆମେ ବୁଝିବା। ନା ମତେ କ'ଣ ତୁ ପଇସା ଦେଇଥିଲୁ? ମୁଁ କହିଲି ମୁଁ ବା ଅମୂଲ୍ୟ ଦାଦା ହାତରେ ପଇସା ପଠେଇଥିନି, ଯେତେ ଥର ଆସିଥିଲା ଆପଣ କହିଲେ ମୁଁ ଅମୂଲ୍ୟ ଦାଦା ହାତରେ ଦେଇଛି, ଜୟନ୍ତୀ ସାନଙ୍କ ହାତରେ ଦେଇଛି। ତମକୁ ଦେଇଥିଲି ନା ଦେଇନଥିଲି, ସତ କଥା ଦାଦା କୁହନି।
ନା, ଦେଇଥିଲୁ ଯେ, ମୋ କହିବା କଥା ମତେ ଏତେ କଥା କହନା, ମୁଁ ଗୋଟିଏ କଥା ପଚାରୁଛି। ଆମର କାଲି ରାତିରେ ଯୋଉ ଫାଇନାଲ ହେଲା, ତୋ ବର ସେଠି ଦସ୍ତଖତ ଦେଇ କାଗଜ ପତ୍ର ଧରିକି ହେଲା, ସେ ନିର୍ମଳ ପାଖରୁ ଜେରକ୍ସ କଲା, ମୁଁ କରିକି ଆସେ। କରିକି ଆସେ, କୁଆଡେ ଗଲା?
କାଇଁ ଏପର୍ଯ୍ୟନ୍ତ ବା ଘରକୁ ଆସିନାହାନ୍ତି।
ହଉ, ତୁ ମା, ମୁଁ କାହିଁକି ତୋର କଣ କେସ୍ ଆମ ନାଁରେ ଦବୁ କି କଣ କରିବୁ?
ନା, କେସ୍ ତ ଯାହା ଦେମି ଦେମି, ତମେ ପଇସା ତମେ ନେଇଛ, ତାଙ୍କୁ ଦେଇଛ। ଆଉ ଯୋଉ ମୋ ସ୍ୱାମୀ ଆଜି ହେଇ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ସିଏ ନନାଙ୍କ କତିକି ମୁଁ ଫୋନ କରିନି, ଆଉ ନନା କହୁଛନ୍ତି ମୁଁ ପଇସା ହେଉଛି ଇଏ କନେ, ମୁଁ ଏଇ ଯାଉଛି ସୁସାଇଡ଼ ଯୋଉ ଫାଶୀ। ଶୁଣ ଦାଦା, ମୁଁ ଲାଷ୍ଟକୁ ହେଇ ଦୌରି ଦେମି, ଟୁଟୁ ପଣ୍ଡା ନାଁରେ ଲେଖିମି, ତମ ନାଁ, ଅରୁ ଭାଇ ନାଁ ଲେଖିକି ମୁଁ ଆଜି ଫାଶୀ ଦେମି। ମୋ ସ୍ୱାମୀ କୁଆଡ଼େ ଗଲାଣି, ମୋ ଘରେ ଆଜି ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ମୋ ଛୁଆ ଆଜି ଇଏ ଭଳିଆ ହେଲା, ଅନାଥ ବାଗିଆ ହେଲା।
ତୁ କଣ କରୁଛୁ? ହଉ, ତୁ
ମୁଁ ଏଇଆ କରିକି ଲେଖିକି ତମ ନାଁରେ ମୁଁ ଏ ଫାଶୀ ଦଉଛି।
ହଉ, ତୁ କଣ କରୁଛୁ କର।
ଆଉ ତମକୁ ପଇସା ଦେଇଛି ନା ଦେଇନି, ସତ କଥା କହୁନା। ତମେ ବା କାମ କରିଛ, ତମକୁ ସେ ଗାଦିରେ ବସେଇଥିନୁ କି ବରିବ ବୁରିବାକୁ ସାହା ହବ ବୋଲି ତମକୁ ମୋ ପଇସା ଆମେ ଘର ଦେଲ କହିଲ, ମୁଁ ତମକୁ ପଇସା ଦେଲି, ତମେ ନେଇକି ପଣ୍ଡାକୁ ଦେଲ। ତମେ କହୁନା ମୁଁ ଦେଇଛି କି ନ ଦେଇଛି, ତମେ କୁହନି ଏଇ ପଦିଏ କଥା, ଦେଇଛ ନା ଦେଇନି?
ନା, ତୁ ଏତେ କଥା ଗପ ନା, ତୁ ଯାହା କରିବାର ଅଛି କର।
ହଉ ଠିକ ଅଛି, ମୁଁ ବା ଫାଶୀ ଦେବି, ମୁଁ ତମ ନା, ଅରୁ ଭାଇ ନା, ଟୁଟୁ ପଣ୍ଡା ନା। ତମେ କହିଥିଲ ନା ମୋର କିଛି ହବନି।
ତେବେ ଶୁଣିଲେ ତ କ'ଣ କହୁଛନ୍ତି ଅମୂଲ୍ୟ? ତେବେ ଖାଲି ଆବାସ ଟଙ୍କାର ଏ ଗୋଟିଏ ପ୍ରମାଣ ନୁହେଁ, ଆହୁରି ଏ ଘଟଣାର ଭରପୁର ସତ୍ୟତା ରହିଛି ଏ ପଞ୍ଚାୟତରେ, ଯାହାର ଆହୁରି ଖୁଲାସା କରିବୁ ଆଗାମୀ ଦିନରେ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।